ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ଜମି ମାଫିଆଙ୍କ ରାଜୁତି ବଢ଼ିବାରେ ଲାଗିଛି, ଯାହାଫଳରେ ଧନୀ ଓ ପ୍ରଭାବଶାଳୀ ଜମି ମାଫିଆମାନେ ନିରୀହ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏବଂ ସେମାନଙ୍କ ସରଳତାର ସୁଯୋଗ ନେଇ ମୂଲ୍ୟବାନ ଜମିମାନଙ୍କୁ ଶାଗ ମାଛ ଦରରେ ବେଆଇନ ଓ ଚଞ୍ଚକତା କରି କିଣି ନେଇ ପରବର୍ତ୍ତୀ ସମୟରେ ଉକ୍ତ ଜମିକୁ ନିଜ ନାମରେ ପଟ୍ଟା କରାଇ କୋଟି କୋଟି ଟଙ୍କାରେ ବିକ୍ରି କରି ମୋଟା ଅଙ୍କର ଅର୍ଥ ଆୟ କରୁଥିବା ଘଟଣା କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
କେନ୍ ଗାଁ?
କାନ୍ତାୟନୀପୁର।
ତମ ବାପା ନା କ'ଣ?
ପୁର ଗହିର।
ଓ, ତମର ଜମି କେନ ଅଛି?
କାନ୍ତାୟନୀପୁର।
ତମେ କାନ୍ତାନପୁର ଜମି କି
ନାଇଁ ବିକି, ବନ୍ଧା ଦେଇଥିଲି।
କେତେ ଟଙ୍କାରେ?
3000 ଟଙ୍କା।
କେବେ ଦେଇଥିଲ?
ଆଜିକି ହେଲା ନା 20-25 ବର୍ଷ।
ଓ, ତମେ ତାକୁ ଆଉ ବିକା ବିକି ନାଇଁ କରି?
ନାଇଁ କରି, ସେ ଜାଗାକେ ମୁଇଁ ବିକିଦେଲି।
କାହାକୁ ବିକିଲ?
ଏଇଟା ଦିଲ୍ଲୀପ କେ ଆରୁ ବିଜେତା ଭୋଇକେ।
କେବେ ବିକିଲ?
ଏଇଟା ଗଲା ବର୍ଷ ଦଶହରା ମାସ ବିକିଥିଲି।
ସିଏ କହୁଛି ତମେ ତାକୁ ବିକିଲ ବୋଲି।
ହୁଁ?
ସେ ଜୈନ କହୁଛି ତାକୁ ବିକି ଦେଇଥିଲ ବୋଲି।
ନାଇଁ, ତାକୁ ନାଇଁ ବିକି।
ନାଇଁ ବିକି?
ନାଇଁ।
ଯାହାର ଉଦାହରଣ ସ୍ୱରୂପ ଗତ କିଛିଦିନ ତଳେ ଭବାନୀପାଟଣା ତହସିଲ ଅଧୀନ ଡାକବାହାଲ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଜମିକୁ ଦୁଇ ଜଣ ଜମି ମାଫିଆ ଜାଲିଆତି ନକଲି ମାଲିକ ଦେଖାଇ ଓ ଜମି ଜାଲିଆତି କରି ବିକ୍ରି କରିବା ଘଟଣାରେ ଭବାନୀପାଟଣା ସଦର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିବା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ, ପୁଣି ଭବାନୀପାଟଣା ସଦର ଥାନା ଅଧୀନ କାତ୍ୟାୟନୀପୁର ଗ୍ରାମର ଜଣେ ନିରୀହ କୃଷ୍ଣ ଗହିରଙ୍କ 1 ଏକର 36 ଡେସିମେଲ ଜମିକୁ ଦୁଇଥର ବିକ୍ରି ହେବା ଘଟଣା ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଭବାନୀପାଟଣା ତହସିଲ ଅଧୀନରେ ଥିବା ଗୋସାଣୀମୁଣ୍ଡା ଗ୍ରାମର କୃଷ୍ଣ ଗହିର ଶ୍ରୀ ପୁରଗହିରଙ୍କ ମେଦିନପୁର ସର୍କଲର କାତ୍ୟାୟନୀପୁର ମୌଜାରେ ଥିବା ଖାତା ନମ୍ବର 10, ପ୍ଲଟ ନମ୍ବର 155 ଥିବା 1 ଏକର 36 ଡେସିମିଲ ଜମିକୁ ଭବାନୀପାଟଣା ମନ୍ଦାର ବଗିଚାପଡ଼ା ନିବାସୀ ମିଲି ପ୍ରହରାଜ ସ୍ୱାମୀ ସୁଧୀର କୁମାର ପ୍ରହରାଜ ଏବଂ ବିଜେତା ଭୋଇ ସ୍ୱାମୀ ଚତୁର୍ଭୁଜ ଭୋଇ ନିବାସୀ ରାମନଗରପଡ଼ା ଭବାନୀପାଟଣାଙ୍କୁ କିଣିବା ପାଇଁ ସ୍ଥିର କରିଥିଲେ। ଉକ୍ତ ଜମିକୁ କୃଷ୍ଣ ଗହିରଙ୍କ ଠାରୁ କିଣିବା ପୂର୍ବରୁ ମିଲି ପ୍ରହରାଜ ଓ ବିଜେତା ଭୋଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଜାନୁଆରୀ 2005ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଫର୍ମ ନମ୍ବର 25 EC ଜିଲ୍ଲା ରେଜିଷ୍ଟ୍ରେସନ କାର୍ଯ୍ୟାଳୟରୁ ମଧ୍ୟ ବାହାର କରି ଯାଞ୍ଚ କରିଥିଲେ। ସମସ୍ତ ସରକାରୀ ନଥିପତ୍ର ଆରଓଆର୍ରେ ମଧ୍ୟ ଉକ୍ତ ଜମି କୃଷ୍ଣ ଗହିରଙ୍କ ନାମରେ ରହିଥିଲା। ସମସ୍ତ ସରକାରୀ ନଥିପତ୍ର ଆଦି ଯାଞ୍ଚ ପରେ ଉକ୍ତ ଜମିକୁ 2,55,000 ଟଙ୍କାରେ 24/9/2021ରେ ରେଜିଷ୍ଟ୍ରେସନ ନମ୍ବର 1000 ରେଜିଷ୍ଟ୍ରେସନ ନମ୍ବର 1010882103282 ଅନୁଯାୟୀ କ୍ରୟ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଜମିକୁ ମ୍ୟୁଟେସନ ନମ୍ବର 5727/2021 5/10/2021ରେ ମିଲି ପ୍ରହରାଜ ଓ ବିଜେତା ଭୋଇଙ୍କ ନାମରେ ମ୍ୟୁଟେସନ ହୋଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜମି ଉପରେ କିଣୁଥିବା ମିଲି ପ୍ରହରାଜ ଓ ବିଜେତା ଭୋଇ ସମତୁଲ କରିଥିଲେ। ସେହି ସମୟରେ ଭବାନୀପାଟଣା ନୂଆପଡ଼ାର ଆନନ୍ଦ ଜୈନ ଘଟଣାସ୍ଥଳକୁ ଆସି ଉକ୍ତ ଜମିକୁ ସେ 1993 ମସିହା ଅଗଷ୍ଟ 12 ତାରିଖ ଦିନ କୃଷ୍ଣ ଗହିରଙ୍କଠାରୁ କିଣିଥିଲେ, ଯାହା ସେଲ୍ did registration number 1887 ରହିଛି ବୋଲି ସେ ପ୍ରକାଶ କରିଥିଲେ। ଉକ୍ତ ଜମିକୁ କୃଷ୍ଣ ଗହିର ପ୍ରାୟ 25 ବର୍ଷ ତଳେ ସ୍ୱର୍ଗତ ଜଗଦୀଶ ଜୈନଙ୍କ ନିକଟରେ ବନ୍ଧକ ରଖି ପ୍ରାୟ 3000 ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ସମୟ ଅନୁସାରେ ସୁଧ ସହିତ ଫେରସ୍ତ ମଧ୍ୟ ଦେଇଥିଲେ। ଜମି ବନ୍ଧକ ସମୟରେ ଜଗଦୀଶ ଚନ୍ଦ୍ର ଜୈନ ତାଙ୍କର ଟିପଚିହ୍ନ ବିଭିନ୍ନ କାଗଜରେ ସେ ନେଇଥିବା ପ୍ରକାଶ କରିବା ସହିତ ମୁଁ ଆନନ୍ଦ ଜୈନ ଉକ୍ତ ଜମି ବିକ୍ରି କରିନାହିଁ ବୋଲି ପ୍ରକାଶ କରିଥିଲେ। ଏହି ଘଟଣାକୁ ନେଇ ଆନନ୍ଦ ଜୈନ ଭବାନୀପାଟଣା ସଦର ଥାନାରେ 2022 ଜାନୁଆରୀ 4 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅଭିଯୋଗ ଅନୁଯାୟୀ ଫେବୃଆରୀ 2 ତାରିଖ ଦିନ କେସ୍ ନମ୍ବର 46ରେ ଏକ ମାମଲା ରୁଜୁ ହୋଇଥିଲା, ଯାହା ପୋଲିସ ତଦନ୍ତ କରୁଛି। ଉକ୍ତ ଜମିକୁ କୃଷ୍ଣ ଗହିର ପୂର୍ବରୁ ଆନନ୍ଦ ଜୈନଙ୍କୁ ବିକ୍ରି କରିନାହାନ୍ତି, କେବଳ ସେ ମିଲି ପ୍ରହରାଜ ଓ ବିଜେତା ଭୋଇଙ୍କୁ ବିକ୍ରି କରିଛନ୍ତି। ଗରିବର ସରଳତାର ସୁଯୋଗ ନେଇ ଆନନ୍ଦ ଜୈନ ଉକ୍ତ ଜମିକୁ ଜାଲିଆତି କରିନେଇଥିବା ପ୍ରକାଶ କରିଥିଲେ। ଅନ୍ୟପଟେ ଆନନ୍ଦ ଜୈନଙ୍କୁ ପଚାରିବାରୁ ସେ 1993 ମସିହାରେ କୃଷ୍ଣ ଗହିରଙ୍କଠାରୁ ମୁଁ ଉକ୍ତ ଜମିକୁ କିଣିଛି। ମ୍ୟୁଟେସନ କରିବା ପାଇଁ ମୁଁ ବାରମ୍ବାର ଭବାନୀପାଟଣା ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲି। ଏପରିକି ମୋର ସେଲ୍ରେ ମ୍ୟୁଟେସନ ପାଇଁ ତତ୍କାଳୀନ ତହସିଲଦାର ଲେଖିଛନ୍ତି, କିନ୍ତୁ 1993ରୁ 24/9/2021 ପର୍ଯ୍ୟନ୍ତ କିପରି ଉକ୍ତ ଜମିର ମ୍ୟୁଟେସନ ହେଲା ନାହିଁ ଓ ପଟ୍ଟା କିପରି ତାଙ୍କ ନାମରେ ହୋଇପାରିଲା ନାହିଁ ବୋଲି ପଚାରିବାରୁ ସେ ସବୁ ଦୋଷ ତହସିଲଦାର କାର୍ଯ୍ୟାଳୟ ଉପରେ ଲଦି ଦେବାର ପ୍ରୟାସ କରିଥିଲେ।
ଦେଖନ୍ତୁ, ଜମି କିଣା ବିକା ଉପରେ ତାର ସଠିକ୍ ଉତ୍ତର ଦେଇପାରିବେ ଆମର ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର। ତାଙ୍କର ରୁଲ୍ ରେଗୁଲେସନ୍ ତାଙ୍କର ପାଖେ ଅଛି, ବେଟର୍ ହେବା ସେ ହିଁ ଉତ୍ତର ଦେଇପାରିବେ।
ତ ଏ
କାତିଆନପୁରରେ ଯେତେ ଦୂର ତକ ମୋର ପାଖରେ ଖବର ଅଛି, ସେଟା ସମ୍ ଆନନ୍ଦ ଜୈନ କିଣିଥିଲେ ବ୍ୟାକ୍ ଟୁ 12 ବର୍ଷ କି 15 ବର୍ଷ ତଳେ। କିନ୍ତୁ ସେ ପରେ ଯେତେବେଳେ ଜାଣିଲେ କି ସେ ଜମି ଆଉ ଗୋଟେ କାହାର ନାଁରେ ପଟା ହେଇଯାଇଛି, ସେ ଆସିକି ପିଟିସନ୍ ଦେଇଥିଲେ। ତାରପରେ ମୁଁ ଜାଣିଥିଲି ଜିନିଷଟା।
କଳାହାଣ୍ଡି ଜିଲ୍ଲାରେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ଏତେ ବୃଦ୍ଧି ପାଉଥିବା ବେଳେ ଗୋଟିଏ ଜମିକୁ ବାରମ୍ବାର କିଭଳି ବିକ୍ରି ହେଉଛି, ଏଥିରେ ରେଜିଷ୍ଟ୍ରି ଅଫିସର ଓ ତହସିଲ ଅଫିସର କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ପ୍ରକୃତ ଜମି ମାଲିକ କିଏ, ତାହା ତଦନ୍ତ ପରେ ହିଁ ସବୁ ଗୁମର ପର୍ଦ୍ଦାଫାଶ ହେବ।
ମୋର ନଜରକୁ ଆସିଛି। ସେଟା ଆକ୍ଚୁଆଲି ବିଷ୍ଣୁ ଗହିର ବୋଲିକରି ଜଣେ ରେକର୍ଡେଡ଼ ଟେନାଣ୍ଟ ଅଛନ୍ କାତିଆନୀପୁରର। ତାଙ୍କର ଖାତା ନମ୍ବର ହେଉଛି 10, ପ୍ଲଟ୍ ନମ୍ବର 155। ଆର୍ ସେ ଲ୍ୟାଣ୍ଡଟା ତାର ପରିମାଣ ହେଉଛି 1 ଏକର 36 ଡିସମିଲ୍। ସେ 1993ରେ ଗୋଟେ ସେଲ୍ କରିଥିଲେ ସମ୍ ଜୈନ, ତାଙ୍କର ନାଁ ତ ମୋର ରିମେମ୍ବର ନାଇଁ ହେବା, ସମ୍ ଜୈନ ବୋଲିକରି ତାଙ୍କୁ ସେ 1993ରେ ସେଲ୍ କରିଦେଇଥିଲେ। ତାପରେ 2021ରେ ସେ ପର୍ଟିକୁଲାର ଲ୍ୟାଣ୍ଡକେ ଫେର୍ ଥରେ ସେ ସେଲ୍ କରିଥିଲେ। ତ ଆମେ ଏନକ୍ୱାରି କରି କରି ଏଇଟା ଜାଣିଲୁ ଯେ 1993ରୁ ଜୈନ ବାବୁ କୌଣସି ପ୍ରକାର ସେ ମ୍ୟୁଟେସନର ROR ନେଇ ପାଇ ପାରିଥିଲେ କୌଣସି କାରଣବଶତଃ। ତାପରେ ସେ ଜମିର କୌଣସି ପ୍ରକାର ପଟ୍ଟା ବି ନେଇ ବନି ପାରିଥିଲା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।